ରୁହ ସତୀ, ତମ ପାଦର ଯାହା ଅବସ୍ଥା ଅଛି, ତମେ ଏତେ ଦୂର ଚାଲିକି ଯିବା ସମ୍ଭବ ନୁହଁ। ବରଂ ମୁଁ ତମକୁ ହାତରେ ଟେକିକି ନେଇକି ଯିବି।
କ'ଣ କହିଲ? ତମେ ମତେ ତମ ହାତରେ ଟେକିକି ନବ? ମାହି, ମୁଁ କୌଣସି ଛୋଟ ଛୁଆ ନୁହଁ ଯେ ତମେ ମତେ ଏମିତି ଟେକି ଟେକି ନେଇକି ଯାଇପାରିବ। ତା ଛଡ଼ା ମତେ ଟେକିବା ପାଇଁ ବି ସେମିତି ବଡି ଦରକାର, ଯୋଉଟାକି ଖାଲି ଫିଲ୍ମରେ ହିରୋମାନଙ୍କ ପାଖରେ ଥାଏ, ହିରୋଇନମାନଙ୍କୁ ଟେକିବା ପାଇଁ। ତମ ପାଖରେ ସେ ବଡି କାହିଁ? ମାହି, ମାହି, ଇଏ କ'ଣ କରୁଛ?
ସତୀ, ମୁଁ ତମକୁ ଏତେ ବାଟ ଚାଲି ଚାଲି ଯିବାକୁ ଦେଇପାରିବିନି।
ମାହି, ମତେ ତଳକୁ ଓହ୍ଲାଅ। ଆରେ, ଏ ଯାତ୍ରା ମୁଁ ଏକା ଚାଲି ଚାଲି ଯିବାକୁ ଚାହୁଁଛି, ଆଉ ମୁଁ ହିଁ ଯିବି। ତା ଛଡ଼ା ତମେ ଏତେ ବାଟ ମତେ ଏମିତି ଟେକି ଟେକି ନେଇ ତ ପାରିବନି ନା, ମନ୍ଦିର ବହୁତ ଦୂରରେ ଅଛି।
ସତୀ, ବୋଲବମ୍ ତମେ କର କି ମୁଁ କରେ, ଗୋଟେ କଥା ନା ସତୀ। ଆଉ ଯେଉଁ ପର୍ଯ୍ୟନ୍ତ ତମକୁ ଏମିତି ହାତରେ ଉଠେଇ ଚାଲି ଚାଲି ଯିବା କଥା, ମୁଁ ତୁମକୁ ସାରା ଜୀବନ ଏମିତି ହାତରେ ଉଠେଇ ଚାଲି ଚାଲି ଯାଇପାରିବି। ଆଉ ମନ୍ଦିର ତ ବହୁତ କମ୍ ବାଟ। ଆଉ ଏବେ ତମେ ନୀରବ ରୁହ, ମୋତେ ମୋ କାମ କରିବାକୁ ଦିଅ, ହେଲା?
ଆରେ ବା, କଥା କ'ଣ ଆଣ୍ଟି? ଆଜି ଆପଣ ବହୁତ ଖୁସି ଥିଲା ଭଳିଆ ଜଣାପଡ଼ୁଛନ୍ତି।
ହଁ ନିଶା, ଆଜି ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଗଲା।
ମାନେ?
ମାନେ ଆଜି ଡକ୍ଟର ସୁବ୍ରତକୁ ସେଇ ନୂଆ ମେଡିସିନ ଦେବା ଆରମ୍ଭ କରିଦେଲେଣି। ଏଥିରେ ସୁବ୍ରତ ସବୁଦିନ ପାଇଁ ଗୋଟେ ଜିଅନ୍ତା ଶବ ହେଇ ପଡ଼ିକି ରହିବ ସେ ବେଡ୍ରେ।
ଇଏ ତ ବହୁତ ବଢ଼ିଆ କଥା ଆଣ୍ଟି। ବଟ୍ ମୁଁ ବି ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି।
ଖୁସି ଖବର?
ମନେ ପକାନ୍ତୁ, ଏଇ 2-4 ଦିନ ତଳେ ଆପଣ ମୋତେ ଗୋଟେ କଥା କହିଥିଲେ ଯେ ସତୀ, ପ୍ରେରଣା, ପଦ୍ମିନୀ ମାଇ ମିଶିକି କୋଉ ଗୋଟେ ଛୁଆକୁ ଖୋଜୁଛନ୍ତି ବୋଲି।
ହଁ, ସେ ଏନଜିଓକୁ ଯାଇଥିଲେ ଗୋଟେ ଛୋଟ ଛୁଆକୁ ଖୋଜିବା ପାଇଁ, ସେଇ କଥା ତ?
ହୁଁ।
ସେ ବାବଦରେ ତତେ କିଛି ଖବର ମିଳିଲା?
ଆଣ୍ଟି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହାତରେ ପଡ଼ିଛି। ସେ ଏସବୁ ଏନଜିଓ ଫେନଜିଓ ବାବଦରେ ବୁଝାବୁଝି କରେ। ଖୁବ୍ ଶୀଘ୍ର ସେ ଛୁଆ କିଏ, କାହାର ଆଉ କୋଉଠି ରହୁଛି ତା ବାବଦରେ ସବୁ ଡିଟେଲ୍ସ ସେ ମୋତେ କାଲି ଜଣେଇଦେବ।
ନିଶା, ନିଶା, ସାବାସ ସାବାସ। ମୁଁ ତ ପ୍ରଶଂସା ନ କରି ରହିପାରୁନି। ତୁ ଜାଣିଛୁ, ତୁ ହଉଛୁ ମୋ ପାଇଁ ଗୋଟେ ଉଡ଼ନ୍ତା ଘୋଡ଼ା। ମୁଁ ତୋ ପଛରେ ବାଜି ଲଗେଇଲେ ମୁଁ ଜିତିବି ହିଁ ଜିତିବି।
ଆରାମସେ, ଆରାମ।
ବାବା, ଖୁସିରେ ତ ଘରଟା ପୁରା ଫାଟି ଯାଉଛି। କଣ ପାଇଁ ଏତେ ହସ?
କାଇଁ, ଏ ଘରେ କ'ଣ ହସିବା ମନା?
ନା ନା, ମୁଁ କେତେବେଳେ କହିଲି ଏ ଘରେ ହସି ପାରିବନି? ହସିବ ନା ଆଉ। ଖାଲି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ଯାହା ସ୍ୱାମୀ ହସ୍ପିଟାଲ ବେଡ୍ରେ ପଡ଼ି କୋମାରେ ମରିବା ପାଇଁ ଛଟପଟ ହଉଛି, ତା ସ୍ତ୍ରୀ ହସି ହସିକି ଘରଟା ଫଟେଇ ଦଉଛି। ସେଇ ଗୋଟା ଯାହା ଖାଲି ଆଶ୍ଚର୍ଯ୍ୟ ଲାଗିଲା।
ଏତିକି କାହିଁକି?
ୟାଠୁ ଆହୁରି ବଡ଼ ବଡ଼ ଆଶ୍ଚର୍ଯ୍ୟ ତମମାନଙ୍କ ପାଇଁ ଅପେକ୍ଷା କରିକି ଅଛି, କାହିଁକି ନା ଶେଷ ମୁହୂର୍ତ୍ତ ବହୁତ ଶୀଘ୍ର ପାଖେଇ ଆସୁଛି। ଏ ଦେଖ ନା, ତୋ ସ୍ୱାମୀ ମୃତ ଆଉ ମୋ ସ୍ୱାମୀ କୋମାରେ, ଆମ ଦି ଜଣଙ୍କ ଜୀବନ କେମିତି ଗୋଟେ ସେମ୍ ସେମ୍ ଚାଲିନି? କ'ଣ ଠିକ୍ କହିଲି ନା?
ନା, ତମେ ଭୁଲ କହିଲ। ଆମ ଦି ଜଣଙ୍କର ସେମ୍ ଟୁ ସେମ୍ ଚାଲିନି। କାହିଁକି ଜାଣିଛ? ଏବେ ମୁଁ ତମ ଦି ଜଣଙ୍କୁ ଗୋଟେ ଦୁଃଖ ଖବର ଶୁଣେଇବି।
ଓ ଆମ ଦି ଜଣଙ୍କ ପାଇଁ ଯୋଉଟା ଦୁଃଖ ଖବର, ସେଟା ତ ନିଶ୍ଚୟ ତମ ଦି ଜଣଙ୍କ ପାଇଁ ଖୁସି ଖବର ହେଇଥିବ ନା? ନା ଆଣ୍ଟି? ଆଚ୍ଛା, ତାହେଲେ ସେ ଖୁସି ଖବରଟା କ'ଣ ଟିକେ ଶୁଣିପାରେ କି?
ମୁଁ କହୁଛି ମା, ଆପଣଙ୍କର ତ ସେ ତାନ୍ତ୍ରିକ କଥା ମନେ ଥିବ। ସେ ତାନ୍ତ୍ରିକ ଯିଏ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରେ ଆଉ ଆପଣଙ୍କର ଅନେକ ଅପରାଧରେ ସିଏ ଆପଣଙ୍କୁ ସାହାଯ୍ୟ କରେ।
ଆଗକୁ କହ।
କହୁଛି ମା, ଶୁଣନ୍ତୁ। କଥା କ'ଣ କି, ଆପଣଙ୍କର ସେ ପ୍ରିୟ ବାବା ନା ଆଉ ଏ ଦୁନିଆରେ ନାହିଁ।
ଆରେ ଇଏ କଣ ହେଲା? ଆଉ ଟିକେ ପୂର୍ବରୁ ତ ଦି ଜଣ ଯାକ ପୁରା ହସି ହସି ଏ ଘରଟାକୁ ପୁରା ଫଟେଇ ଦବା ମୁଡରେ ଥିଲ, ଏବେ କଣ ହେଲା? ଦି ଜଣଙ୍କର ମୁହଁରୁ ହସ ଶୁଖିଗଲା, ପୁରା ଧିମେଇଗଲା।
ଆକ୍ଚୁଆଲି ମା, କଥା କ'ଣ କି, ସେ ଟିକେ ପୋଲିସ ତାକୁ ଆରେଷ୍ଟ କରିବାକୁ ଯାଇଥିଲା, କିନ୍ତୁ ସିଏ ପୋଲିସ ଡରରେ ଗୋଟେ ଛାତ ଉପରେ ଚଢ଼ିଗଲା। ଆରେ ତୁ ତ ଚଢ଼ିଲୁ, କିନ୍ତୁ ତାପରେ ପୋଲିସ କବଳରୁ ବଞ୍ଚିବା ପାଇଁ ସେ ଛାତ ଉପରୁ ପଛକୁ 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 ଆସି ଡାଇରେକ୍ଟ ତଳକୁ ଖସି ପଡ଼ିଲା। ବିଚାରା। ଏ କଥା ଶୁଣିକି ଆପଣଙ୍କୁ ବହୁତ କଷ୍ଟ ହେଇଥିବ ନା ମା? କିନ୍ତୁ କ'ଣ କରିବା, ଯାହା ହେଲା ତ ହେଲା। ଆଉ ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି ମା, ଏବେ ଆପଣଙ୍କ ପାଇଁ ସେ ତନ୍ତ୍ର ମନ୍ତ୍ର କିଏ କରିବ?
ଦେଖ, ତମାନେ କୋଉ ତାନ୍ତ୍ରିକ କଥା କହୁଛ? ମୁଁ ସତରେ କିଛି ବୁଝିପାରୁନି। ସିଏ କୋଉ ତାନ୍ତ୍ରିକ?
ସେଇ ତାନ୍ତ୍ରିକ ଯେ ଘରୁ ଧରା ପଡୁ ପଡୁ ଖସି ଯାଇଥିଲା ଆଉ ମୋହିନୀର ଆତ୍ମାକୁ କଳୁଷିତ ଆତ୍ମା ବନେଇ ଦେଇଥିଲା। ଆଉ ଏବେ ବି ଆମମାନଙ୍କ ମନରେ ସନ୍ଦେହ ଅଛି ସେ ବାବା ଆମ ମୋହିନୀକୁ କୋଉଠି ଅଦୃଶ୍ୟ କରିଦେଇଛି ବୋଲି।
ଆଉ ଏସବୁ ପଛରେ କେବଳ ଆପଣଙ୍କର ହାତ ଅଛି ମା, କେବଳ ଆପଣଙ୍କର।
ଭାଇଙ୍କୁ ଆକ୍ସିଡେଣ୍ଟ କରେଇ ତମେ ମାରିବାକୁ ଚେଷ୍ଟା କରୁଥିଲ, ଆଉ ବଡ଼ ଭଣଜାକୁ ବି ତମେ ମାରିବାକୁ ଚେଷ୍ଟା କରୁଥିଲ। କିନ୍ତୁ ଦେଖ, ଭାଇଙ୍କର କିଛି ବି ହେଇନି, ଭାଇ ଏବେ ବି ଠିକ ଅଛନ୍ତି। ଗୋଟେ କଥା ଅଛି ଜାଣିଛ, ଯାହାକୁ ରଖିବେ ଅନନ୍ତ କିଏ କରିପାରେ ବଳବନ୍ତ। ତମେ ଯେତେ ଚେଷ୍ଟା କଲେ ବି ଆମମାନଙ୍କର କିଛି ବି କରିପାରିବନି ମିସେସ୍ ନୀଳାମ୍ବରୀ ଭିଡ଼େ। ବଡ଼ ଭଣଜା କି ସତୀ, ପ୍ରେରଣା କି ଭାଇ, ମୋର କି ମୋ ସ୍ୱାମୀଙ୍କର, ତମେ କିଛି ବି କରିପାରିବନି, ହେଲା? ନୀଳାମ୍ବରୀ ଧୀରଦେବ, ଏଇ ଲଢ଼େଇରେ ଜିତ୍ ହବ ଆମମାନଙ୍କର, ଆଉ ହାରିବ କେବଳ ତମେ, କେବଳ ତମେ।
ଆଉ ହଁ ମା, ଖୁବ୍ ଶୀଘ୍ର ଭାଇ ଆପଣଙ୍କର ଅସଲ ଚେହେରା ଦେଖିବେ, ଆଉ ତାପରେ ଆପଣଙ୍କ ଅବସ୍ଥା କ'ଣ ହବ? ମୁଁ ତ କହୁଛି ଆପଣଙ୍କର ସବୁ ଜିନିଷପତ୍ର ଆପଣ ବାନ୍ଧିବା ଆରମ୍ଭ କରନ୍ତୁ, କାହିଁକି ନା ଆପଣଙ୍କର ଏ ଘରେ ରହିବା ସମୟଟା ସରି ସରି ଆସୁଛି, ବୁଝିଲେ? ମାଇ, ଏବେ ଆମେ ଯିବା।
ଆସୁଛୁ।
ମାହି, ଦେଖ, ତମେ ମୋତେ ଟେକିକି ଧରିକି ବହୁତ ବାଟ ଚାଲିଲଣି, ଏବେ ମୋତେ ତଳକୁ ଛାଡ଼ିଦିଅ, ତମେ ଥକି ପଡ଼ିବ।
ସତୀ, ତମ ପାଦର ଯେଉଁ ଅବସ୍ଥା ଅଛି, ମୁଁ ତମକୁ ଚାଲିକି ଯିବାକୁ ଦେଇପାରିବିନି, ବୁଝୁନ କ'ଣ ପାଇଁ?
ମାହି, ତମେ ବୁଝିବାକୁ ଚେଷ୍ଟା କର, ତମେ ବି ଜଣେ ମଣିଷ, ଏତେ ବାଟ ପୁଣି ମୋତେ ଧରିକି ଯିବାଟା ସମ୍ଭବ ନୁହଁ।
ସତୀ, ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ଚୁପଚାପ ରୁହ, ହେଲା?
ମାହି, ସେଇ କଥା ମୁଁ ତମକୁ ସେତେବେଳୁ କହୁଛି ଯେ ତମେ ଥକି ପଡ଼ିଲଣି, ମୋତେ ତଳକୁ ଛାଡ଼ିଦିଅ, କିନ୍ତୁ ତମେ ମୋ କଥା ଶୁଣିଲେ ତ? ଏବେ ଦେଖିଲ ତ? ମାହି, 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 କଣ ହେଲା? ମାହି, ଆଖି ଖୋଲ। ମାହି, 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 ପ୍ଲିଜ ଆଖି ଖୋଲ। ମାହି, ମାହି, କଣ ହେଲା ତମର? ମାହି, ମାହି, ପ୍ଲିଜ ଆଖି ଖୋଲ। ମାହି, ମାହି। ଆରେ ହଁ, ମାହି ତ କାଲିଠୁ କିଛି ବି ଖାଇନାହାନ୍ତି। ପ୍ରଥମେ ସେ ଡେଡ୍ ବଡିକୁ ନେଇକି ଶ୍ମଶାନ ଗଲେ, ଆଉ ତାପରେ ଅଙ୍କଲଙ୍କ ଆକ୍ସିଡେଣ୍ଟ ପାଇଁ ହସ୍ପିଟାଲରେ ରହିଲେ। କାଲି ରାତିରୁ ତ ସେ ମୋରି ସାଙ୍ଗରେ ଅଛନ୍ତି ଆଉ ମତେ ଟେକି ଟେକି ଚାଲୁଛନ୍ତି। ବିନା ଖାଦ୍ୟରେ ଗୋଟେ ମଣିଷ ଏତେ ପରିଶ୍ରମ କେମିତି କରିବ? ମାହି, ମାହି, ପ୍ଲିଜ ଆଖି ଖୋଲ। ମାହି, ମାହି, ପ୍ଲିଜ। ମୁଁ ଏବେ କଣ କରିବି? ହେ ଭଗବାନ, ପ୍ଲିଜ ମାହିଙ୍କ ଚେତା ଫେରେଇ ଦିଅ। ମାହି, ପ୍ଲିଜ ଆଖି ଖୋଲ। ମାହି, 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 ଆଖି ଖୋଲ।
ଏଇଟା କୋଉ ଜାଗା? ମୁଁ ଏଠିକି କେମିତି ଆସିଲି? ମୋ ପାଇଁ ଏଇ ଜାଗାଟା ତ ପୁରା ଅଜଣା ଅଚିହ୍ନା, ତ ମୁଁ ଏଠି କାହିଁକି ଆସିଛି? ଛୁଆ କିଏ? ମୁଁ ଏଠି କାହିଁକି ଆସିଛି? ଏ ଛୁଆ କିଏ? ମୁଁ କୋଉଠି ଅଛି? ମୋ କଥା କେହି ଶୁଣିପାରୁଛ? ମୋ ପ୍ରଶ୍ନର କେହି ତ ଉତ୍ତର ଦିଅ, କେହି କିଛି ତ କୁହ। ଏ ଛୁଆ କିଏ? କେହି ତ ମୋ ପ୍ରଶ୍ନର ଉତ୍ତର ଦିଅ, କିଛି ତ କୁହ। ଏଠି ବି ତମେ ତ ଠିକ ଅଛି, ଏବେ ମତେ କୁହ ଏ ଛୁଆ କିଏ? ମତେ କୁହ ଏ ଛୁଆ କିଏ? ମୁଁ ଏଠି କାହିଁକି ଆସିଛି? ତମେ ମତେ ଏଠିକି କାହିଁକି ନେଇକି ଆସିଛ? ମତେ କୁହ ଏ ଛୁଆ କିଏ?
ତୁ ଏ ଛୁଆକୁ ଜାଣିଛୁ ମୋହିନୀ, ତୁ ଜାଣିଛୁ? କଣ ହେଲା, ତୁ ସତରେ ତାକୁ ଜାଣିନୁ? କହ, ତାକୁ ଚିହ୍ନି ପାରୁଛୁ ତୁ? କଣ ହେଲା, ତୁ ତାକୁ ଚିହ୍ନି ପାରୁନୁ? ସେ ଛୁଆ କିଏ? କିଏ ସିଏ?
ଇଏ ମୋ ଝିଅ। ଇଏ ମୋ ଝିଅ। ମୋ ଛୁଆ ବଞ୍ଚିଛି, ମୋ ଛୁଆ ବଞ୍ଚିଛି। ମୁଁ କେବେ ବି ଭାବିନଥିଲି ମୋ ଛୁଆ ସତରେ ବଞ୍ଚିଛି। ମୁଁ ମୋ ଝିଅକୁ ଟିକେ ଗେଲ କରିବାକୁ ଚାହୁଁଛି, ତାକୁ ଟିକେ କୋଳେଇ ନେବାକୁ ଚାହୁଁଛି। ଗୋଟେ ଥର ତା ପାଟିରୁ ମା ଡାକ ଶୁଣିଲେ ଯେମିତି ମୁଁ ତୃପ୍ତି ପାଇଯିବି। ମୋ ଝିଅ, ମୋ ଝିଅ।
ରହିଯା ମୋହିନୀ।
ମୁଁ କାହିଁକି ରହିବି? ତମେ ମତେ କାହିଁକି ଅଟକଉଛ? ଗୋଟେ ଥର ମୋ ଛୁଆକୁ କୋଳେଇ ଧରିବାକୁ ଚାହୁଁଛି, ମୋ ଛାତିରେ ଜାବୁଡ଼ି ଧରି ତାକୁ ଟିକେ ଗେଲ କରିବାକୁ ଚାହୁଁଛି।
କିନ୍ତୁ ତମେ ମତେ କାହିଁକି ଅଟକଉଛ? କାହିଁକି?
କାହିଁକି ନା ତୁ ଏସବୁ ପାରିବୁନି।
କାହିଁକି ପାରିବିନି ମୁଁ? ହଁ, ମତେ କୁହ, ମୁଁ କାହିଁକି ପାରିବିନି?
କାହିଁକି ନା ତୋର ଏଠି ଅସ୍ତିତ୍ୱ ଅଛି, ନା ଇଏ ଛୁଆ ବାସ୍ତବ। ଇଏ ତୋ ସାମ୍ନାରେ ଗୋଟେ ବାସ୍ତବତାର ଭ୍ରମ ମୋହିନୀ। ନର୍କରେ ବାସ୍ତବତାର କୌଣସି ସ୍ଥାନ ନାହିଁ ମୋହିନୀ, କୌଣସି ସ୍ଥାନ ନାହିଁ।
କିନ୍ତୁ ମୋ ଝିଅ ବଞ୍ଚିଛି, ସେଇଟା ସତ ନା? ମୁଁ ତାର ମା, ସେଇଟା ବି ସତ ନା? ମୋ ଝିଅର ଅଧିକାର ଅଛି, ସେ ଜାଣିବ ମୁଁ ତାର ମା ବୋଲି। ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ତମେ ଜାଣିନ, ସେଦିନ ଯେତେବେଳେ ସେମାନେ ମୋ ଦେହରେ ନିଆଁ ଲଗେଇଲେ, ମୁଁ ମୋ ପେଟରେ ଥିବା ଏଇ ଛୁଆ ପାଇଁ ସେମାନଙ୍କୁ କେତେ ହାତ ଯୋଡ଼ିଛି, କେତେ କାକୁତି ମିନତି ହେଇଛି, ମୋତେ ଛାଡ଼ିଦିଅ। କିନ୍ତୁ ସେମାନେ କେହି ବି ଶୁଣିଲେନି। ତମେ ଜାଣିଛ, ଯଦି ସେଦିନ ସେ ନୀଳାମ୍ବରୀ କଥାରେ ମୁଁ ରାଜି ହେଇଯାଇଥାନ୍ତି, ସେ ପେପରରେ ସାଇନ୍ କରିଦେଇଥାନ୍ତି, ତାହେଲେ ହୁଏତ ମୋ ଛୁଆ ଆଜି ଏମିତି ଅନାଥାନି ହେଇ ଏଠି ପଡ଼ିନଥାନ୍ତା। ଅନ୍ତତଃ ମୁଁ ବଞ୍ଚିଥାନ୍ତି ମୋ ଛୁଆ ପାଇଁ।